Hello guys, welcome to my channel Sudhashish Telugu. ଆଜି ଏଇ ଭିଡ଼ିଓରେ ଆପଣମାନେ ତେଲୁଗୁର ଆଉ କିଛି ନୂଆ ଶବ୍ଦ, ନୂଆ ସେଣ୍ଟେନ୍ସ ଗୁଡ଼ିକ ଶିଖିନେବେ, ଯେଉଁ ଶବ୍ଦ ଗୁଡ଼ିକ ଆପଣ ଡେଇଲି ଲାଇଫ୍ରେ ୟୁଜ୍ କରନ୍ତି। ପ୍ରତ୍ୟେକ ସେଣ୍ଟେନ୍ସରେ ମୁଁ ଗୋଟେ ଦୁଇଟି, ଦୁଇରୁ ଅଧିକ ନୂଆ ୱାର୍ଡ଼ ଗୁଡ଼ିକ କହିଛି, ଯାହା ଆପଣମାନେ ପୂର୍ବେ ଶିଖିନାହାନ୍ତି। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ଏଥିପୂର୍ବରୁ ଦୟାକରି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ସେଣ୍ଟେନ୍ସ, ସୂର୍ଯ୍ୟ ପୂର୍ବ ଦିଗରୁ ଉଦୟ ହୁଅନ୍ତି। ପୂର୍ବ ଦିଗ ଏବଂ ଉଦୟ, ଏଇ ତିନୋଟି ୱାର୍ଡ଼ ନୂଆ। ସୂର୍ଯ୍ୟ ପୂର୍ବ ଦିଗରୁ ଉଦୟ ହୁଅନ୍ତି। ସୂର୍ଯ୍ୟରୁ, ସୂର୍ଯ୍ୟକୁ ସୂର୍ଯ୍ୟରୁ ତୁର୍ପୁ, ପୂର୍ବ ଦିଗକୁ ମାନେ ପୂର୍ବକୁ ତୁର୍ପୁ ବା ତୁର୍ପୁ ଦିକ୍କୁ, ଦିଗକୁ ଦିକ୍କୁ నుంచి ଉଦୟିస్తాడు। ସୂର୍ଯ୍ୟ ପୂର୍ବ ଦିଗରୁ ଉଦୟ ହୁଅନ୍ତି। సూర్యుడు తూర్పు దిక్కు నుంచి ఉదయిస్తాడు. ଆମ ସ୍କୁଲର ରାସ୍ତାଟି ଘରର ପଶ୍ଚିମ ଆଡ଼କୁ ଅଛି। మా స్కూల్ త్రోవ ఇంటికి పడమర, ପଶ୍ଚିମକୁ పడమర దిక్కులో ఉంది. ଆମ ସ୍କୁଲର ରାସ୍ତାଟି ଘରର ପଶ୍ଚିମ ଆଡ଼କୁ ଅଛି। మా ସ୍କୁଲ త్రోవ ఇంటికి పడమర దిక్కుకి ఉంది. ଏଇ ସେଣ୍ଟେନ୍ସଟି କିଛି ଓଭର ରାଇଟିଂ ହେଇଯାଇଛି, ଦେଖିନିଅନ୍ତୁ କେୟାରଫୁଲି। ଛାତ ଉପରେ ପକ୍ଷୀ ଗୁଡ଼ିକ ବସିଛନ୍ତି। మేడ మీద పక్షులు కూర్చున్నాయి, కూర్చున్నాయి. ଛାତ ଉପରେ ପକ୍ଷୀ ଗୁଡ଼ିକ ବସିଛନ୍ତି। మేడ మీద పక్షులు కూర్చున్నాయి. ତଳେ ବସି ଖାଇଲେ ଭଲ ଲାଗେ। కింద కూర్చొని కింద కూర్చొని తింటే బాగుంటుంది. ତଳେ ବସି ଖାଇଲେ ଭଲ ଲାଗେ। క్రింద కూర్చొని తింటే బాగుంటుంది. ଆଗରେ କିଛି ରାସ୍ତା ନାହିଁ। ముందుకి త్రోవ లేదు, ముందుకి త్రోవ లేదు. ଆଗକୁ ముందు କୁହାଯାଏ। ଆଗରେ କିଛି ରାସ୍ତା ନାହିଁ। ପଛରେ ଗୋଟେ ପାର୍କ ଅଛି। ପଛ ମାନେ వెనక। వెనక ఒక ପାର୍କ ఉంది। వెనక ఒక ପାର୍କ ఉంది ମାନେ ପଛରେ ଗୋଟେ ପାର୍କ ଅଛି। ଏଇ ଚାରିପଟ ବହୁତ ଦୋକାନ ଅଛି। ଚାରିପଟ చుట్టుపక్కల, ଏଇ ଚାରିପଟକୁ ఈ చుట్టుపక్కల చాలా దుకాణాలు ఉన్నాయి. ఈ చుట్టుపక్కల చాలా దుకాణాలు ఉన్నాయి ମାନେ ଏଇ ଚାରିପଟ ବହୁତ ଦୋକାନ ଅଛି। ବର୍ଷା ଦିନ ଗଛ ପୋତିଲେ ଗଛ ବଞ୍ଚିଯାଏ। ପୋତିଲେ ଗଛ, ବର୍ଷା ଦିନ ଗଛ ପୋତିଲେ ଗଛ ବଞ୍ଚିଯାଏ। వానాకాలం చెట్లు నాటితే చెట్లు బ్రతికిపోతాయి. వానాకాలం చెట్లు నాటితే చెట్లు బ్రతికిపోతాయి. ପୂର୍ବ କାଳରେ କାଠ ହାଣି ରୋଷେଇ କରିଥିଲେ। ପୂର୍ବ କାଳରେ କାଠ ଚୁଲାରେ ରୋଷେଇ କରୁଥିଲେ, ମାନେ ଜଙ୍ଗଲରୁ କାଠ ଆଣି ରୋଷେଇ ହେଉଥିଲା। ସେଇ ଉଦ୍ଦେଶ୍ୟରେ ଏଇ ସେଣ୍ଟେନ୍ସଟି। ପୂର୍ବ କାଳରେ କାଠ ହାଣି ରୋଷେଇ କରୁଥିଲେ। పూర్వకాలం కర్రలు నరికి వంట చేస్తుండోళ్ళు। నరికి ମାନେ ହାଣିବା। పూర్వకాలం కర్రలు నరికి వంట చేస్తుండోళ్ళు। ମିଳିମିଶି କାମ କଲେ ଯେତେ କଷ୍ଟ କାମ ମଧ୍ୟ ସହଜରେ ହୋଇଯାଏ। కలిసి మెలిసి, ମିଳିମିଶି ମାନେ కలిసి మెలిసిକୁ ମିଳିମିଶି పని చేస్తే పని ఎంత కష్టమైనా సులువుగా అయిపోద్ది ବା అవుతాది. కలిసి మెలిసి ମାନେ ମିଳିମିଶି କାମ କଲେ, పని చేస్తే పని କାମଟି ఎంత కష్టమైన କେତେ କଷ୍ଟ ହେଲେ ମଧ୍ୟ సులువుగా ମାନେ ସୁବିଧାରେ ହୋଇଯାଏ ବା ସହଜରେ ହୋଇଯାଏ। ମିଳିମିଶି କାମ କଲେ ଯେତେ କଷ୍ଟ କାମ ମଧ୍ୟ ସହଜରେ ହୋଇଯାଏ। ମିଠା, ଖଟା, ଲୁଣ, ରାଗ ଓ ତେଲିଆ ଜିନିଷ ଅଧିକ ଖାଇଲେ ଖାଇବା କାହା ପାଇଁ ମଧ୍ୟ ଭଲ ନୁହେଁ, ମାନେ ଦେହ ଖରାପ ହୋଇଯାଏ କାହା ପାଇଁ ମଧ୍ୟ। ମିଠା, ଖଟା, ଲୁଣ, ରାଗ ଓ ତେଲିଆ ଜିନିଷ ଗୁଡ଼ିକ ଅଧିକ ଖାଇଲେ କାହା ପାଇଁ ମଧ୍ୟ ଭଲ ନୁହେଁ ବା ଦେହ ଖରାପ ହୁଏ। ତ ପ୍ରତି ୱାର୍ଡ଼ ଦେଖନ୍ତୁ। ମିଠାକୁ తీపి, ଖଟାକୁ పులుపు, ଲୁଣକୁ ఉప్పు, కారం ମାନେ ରାଗ, మరి నూనె వస్తువులు ତେଲିଆ ଜିନିଷ ఎక్కువగా తినడం ఎవరికైనా మంచిది కాదు, ଯାହାକୁ ମଧ୍ୟ ଭଲ ନାହିଁ। తీపి, పులుపు, ఉప్పు, కారం మరి నూనె వస్తువులు ఎక్కువగా తినడం ఎవరికైనా మంచిది కాదు ମାନେ ମିଠା, ଖଟା, ଲୁଣ, ରାଗ ଜିନିଷ ଅଧିକ ଖାଇଲେ କାହା ପାଇଁ ମଧ୍ୟ ଭଲ ନୁହେଁ। ତ ଆଜିର ଏ ଭିଡ଼ିଓ ଏଠାରେ ରଖୁଛି। ଆଶା କରୁଛି ଏଇ ଛୋଟିଆ ଏବଂ ଇଜି ସେଣ୍ଟେନ୍ସ ଗୁଡ଼ିକ ଆପଣମାନେ ନିଶ୍ଚୟ ଭଲ ଲାଗିଥିବ ଆଉ ନିଶ୍ଚୟ ଶିଖିପାରିବେ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, thank you.